ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ମୁଖପାତ୍ର, ବିଜେପି ଓଡ଼ିଶା। ନା, ମୁଁ ତ ସର୍ବପ୍ରଥମେ ଆଜି ଆମର ନବନିଯୁକ୍ତ ସଭାପତି ମନମୋହନ ସାମଲଙ୍କୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆପଣ ଜାଣିଥିବେ, ମନମୋହନ ସାମଲ ଜଣେ ଅଭିଜ୍ଞ ଲୋକ ଏବଂ ଜଣେ ଦୃଢ଼ ସଂଗଠକ ଏବଂ ତାଙ୍କର ସରକାରରେ ମଧ୍ୟ ଅଭିଜ୍ଞତା ଅଛି, ସଂଗଠନରେ ମଧ୍ୟ ଅଭିଜ୍ଞତା ଅଛି। ଏବଂ ସେ 2004ରୁ 2008 ମସିହାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ମେଣ୍ଟ ସରକାରରେ ସ୍ଥାନ ପାଇଥିଲେ ଏବଂ ସେ ଆଜିକୁ ମିଶାଇ ସେ ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଭାବରେ ମନୋନୀତ ହୋଇଛନ୍ତି। ନିଶ୍ଚିତ ଭାବରେ ଆମର ଆଶା ଏବଂ ଭରସା ଅଛି, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ଭାବରେ ରାଜ୍ୟ ବିଜେପି ଆହୁରି ସୁଦୃଢ଼ ହେବ ଏବଂ ରାଜ୍ୟ ବିଜେପି ଆହୁରି ଆଗକୁ ବଢ଼ିବ ତାଙ୍କ ନେତୃତ୍ୱରେ। ଏବଂ ଯେଉଁ ଆମ ନିଶ୍ଚିତ ଭାବରେ ଆମ ଆଗରେ ବହୁତ ଚ୍ୟାଲେଞ୍ଜ ଅଛି, ପଞ୍ଚାୟତ ନିର୍ବାଚନ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କିନ୍ତୁ ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ଆଗରୁ ପ୍ରମାଣିତ କରିଛି, 2024 ମସିହାରେ ତାଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ଏକାକୀ ଶାସନ ଗଠନ କରିଛି। ଏବଂ ଜାଣିଥିବେ, ସେ ସମୟରେ ଗୋଟେ ମେଣ୍ଟର ଗୁଜବ ସୃଷ୍ଟି ହେଇଥିଲା। ଏକମାତ୍ର ମନମୋହନ ସାମଲ ଯିଏକି ଦିଲ୍ଲୀ ନେତୃତ୍ୱ ପାଖରେ ଦୃଢ଼ ଯୁକ୍ତି ବାଢ଼ିଥିଲେ ଯେ ଏ ମେଣ୍ଟର ଆବଶ୍ୟକତା ନାହିଁ, ଆପଣ ଆମ ଉପରେ ଭରସା ରଖନ୍ତୁ, ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି ବିଜେପିର, ତାଙ୍କ ଉପରେ ଭରସା ରଖନ୍ତୁ, ଆମକୁ ମେଣ୍ଟର ଆବଶ୍ୟକତା ନାହିଁ, ତେଣୁ ଆମକୁ ଦାୟିତ୍ୱ ଦିଅନ୍ତୁ, ଏକାକୀ ସରକାର ଗଠନ କରିବୁ। ନିଶ୍ଚିତ ଭାବରେ ତାଙ୍କର ସେ ଯେଉଁ ଯୁକ୍ତି ବାଢ଼ିଥିଲେ, ମେଣ୍ଟ ଫସର ଫାଟିଥିଲା। ତେଣୁ ତାଙ୍କର ନେତୃତ୍ୱ ବଳରେ ତାଙ୍କ ପାଇଁ 2024 ମସିହାରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କଲା। ଏବଂ ଆଜି ଦେଖନ୍ତୁ କିପରି ଭାବରେ ହଜାର ହଜାର ସଂଖ୍ୟାରେ ଏଠି କାହାକୁ ଡକାଯାଇଥିଲା, କେବଳ ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ପାଇଁ ଏତେ ଭଲ ପାଇବା ଅଛି, ଏତେ ଆନ୍ତରିକତା ଅଛି। ଆଜି ହଜାର ହଜାର ସଂଖ୍ୟକର କାର୍ଯ୍ୟକର୍ତ୍ତା ଆଜି ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେଲେ, ତାଙ୍କର ଫୁଲମାଳ ଦେଇ ଉତ୍ସର୍ଗିତ ସ୍ୱାଗତ ଜଣାଇଲେ। ତେଣୁ ଆମେ ସମସ୍ତେ ଓଡ଼ିଶାର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଆମ ରାଜ୍ୟର ଯେତେ ବିଜେପିର ଅଫିସ ବେୟର୍ସ ଅଛନ୍ତି, ସମସ୍ତେ ଆଜି ଖୁସି ଆନନ୍ଦିତ। ମୁଁ ଆଶା ଏବଂ ଭରସା ଓଡ଼ିଶାବାସୀଙ୍କୁ ଏତିକି ଆମେ ଦେଉଛୁ ଯେ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ, ଆହୁରି ଆଗକୁ ଯିବ। ବିପୁଳ ବିଜୟ ଲାଭ କରୁ ପଞ୍ଚାୟତ ଇଲେକ୍ସନରେ ତାଙ୍କ ନେତୃତ୍ୱରେ, କାରଣ 24ରେ ତାଙ୍କ ନେତୃତ୍ୱରେ ଆମେ ସରକାର ଗଢ଼ିଥିଲୁ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଦେଖିବେ ପଞ୍ଚାୟତରେ ବିପୁଳ ବିଜୟ ହେବ। ଏବଂ କେବଳ ପଞ୍ଚାୟତ ନୁହଁ, ଆଗାମୀ 15ରୁ 20 ବର୍ଷ ଧରି ଭାରତୀୟ ଜନତା ପାର୍ଟି ତାଙ୍କର ଦୃଢ଼ ସଂଗଠନ ବଳରେ ରାଜ୍ୟରେ ଶାସନ କରିବ। ମୁଁ ବହୁତ ଖୁସି ଅଛି, କାରଣ ମୁଁ ନିଜେ 2 ଦିନ ହେଲାଣି ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ଥିଲୁ। ମୁଁ ବହୁତ ଖୁସି ଅଛି। ଖାଲି ମୁଁ ନୁହେଁ, ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ମଣ୍ଡଳ ସଭାପତି, ମଣ୍ଡଳ ବୁଥ ପ୍ରେସିଡେଣ୍ଟରୁ ଆରମ୍ଭ କରିକି ରାଜ୍ୟର ବରିଷ୍ଠ ନେତୃତ୍ୱ ମାନେ ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ଜୟ ବିଜେପି।
ମୁଁ ମଧୁଚରଣ ସାହୁ, ଜଗତସିଂହପୁର ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ଭାଇଙ୍କ ପ୍ରତିନିଧି, କଟକ ଜିଲ୍ଲା। ଶୁଣନ୍ତୁ, ନିଆଳିରୁ ବହୁତ ଲୋକ ଆଇଛନ୍ତି, 5000 ଉପରେ ଲୋକ ଆସୁଛନ୍ତି। ଆଜି ଆମର ମନମୋହନ ଭାଇ ଚତୁର୍ଥ ଥର ପାଇଁ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଛନ୍ତି, ସଭାପତି ଦାୟିତ୍ୱ ନେଇଛନ୍ତି। ଆଉ ସେ ଜଣେ ଦୃଢ଼ ସଂଗଠକ, ସେ ଗ୍ରାସରୁ ରାଜନୀତି ଜାଣିଛନ୍ତି। ତାଙ୍କର ଗୋଟିଏ କଥା ଥିଲା, ଓଡ଼ିଶା ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଡବଲ ଇଞ୍ଜିନ ସରକାର ହେବ। ଏବଂ ଆଗାମୀ ଦିନରେ ଏ ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଆସୁଛି, ଆମର ଆଶା ଭରସା ସମ୍ପୂର୍ଣ୍ଣ ରହିଛି ମନମୋହନ ଭାଇଙ୍କ ଉପରେ। ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ପଞ୍ଚାୟତ, ଜିଲ୍ଲା ପରିଷଦ ସବୁ ଯାକ ଭାରତୀୟ ଜନତା ପାର୍ଟି ହାତକୁ ଯିବ। ଏହା ହିଁ ମନମୋହନ ଭାଇଙ୍କର ବିରାଟ ସଫଳତା ଆଗାମୀ ଦିନରେ ହେବ। ଆମେ ସବୁ ସେଇ ଦିନକୁ ଅପେକ୍ଷା କରିଛୁ। ଆଉ ଆଜି ଦାୟିତ୍ୱ ନେଇଛନ୍ତି। ଆଜି ନବକଳେବର ପୁଣି ହେଇଯାଇଛି, ଚତୁର୍ଥ ଥର ପାଇଁ କି ମନମୋହନ ଭାଇଙ୍କ ହାତକୁ ଯାଇଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦାୟିତ୍ୱ। ନିଶ୍ଚିତ ଭାବରେ ମନମୋହନ ଭାଇ ଯେବେଠୁ ଦାୟିତ୍ୱ ନେଇଥିଲେ, ଏ ଗତ ନିର୍ବାଚନର ଯୋଉ ମଙ୍ଗ ଧରିଥିଲେ, ତାଙ୍କର ଗୋଟିଏ କଥା ଥିଲା, ଆମେ ଲଢ଼ିବୁ, ସରକାର କରିବୁ, ଯାହାକି ତାଙ୍କ କଥା ଅକ୍ଷୁଣ୍ଣ ରହିଛି। ଶେଷରେ ଆମ ସରକାର ହେଲା, ଆମେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଡବଲ ଇଞ୍ଜିନ ସରକାର ହେଲା, ଆମେ ଜିତିଲୁ। ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ସବୁ ପଞ୍ଚାୟତ, ଓଡ଼ିଶାର ସବୁ ପଞ୍ଚାୟତ ସରପଞ୍ଚ ନୋମିନିଠୁ ଆରମ୍ଭ କରି ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ କରିବୁ ଏବଂ ଜିତିବୁ, ଦଖଲ କରିବୁ। ସମସ୍ତ କର୍ମୀ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ମନମୋହନ ଭାଇଙ୍କର ଆଶା ଅଛି, ମନମୋହନ ଭାଇଙ୍କ ଉପରେ ବହୁତ ଆଶା ଅଛି। ନିଶ୍ଚିତ ଭାବରେ ଆଗାମୀ ମଙ୍ଗୁଆଳ ଆମେ ଠିକ୍ ପାଇଛୁ, ନିଶ୍ଚିତ ଭାବରେ ଓଡ଼ିଶା ଦଖଲ କରିବୁ, ଏଥିରେ ସନ୍ଦେହ ନାହିଁ।
ତ୍ରିଲୋଚନ ବେହେରା, ନିଆଳି। ଆମେ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଶ୍ରୀ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଆସିଥିଲୁ। ଏବଂ ଯେଉଁ ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱ ଏବଂ ସଂଗଠନ ବଳରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଆମର ସରକାର ଉପସ୍ଥିତ ରହିଛି ଏବଂ ତାଙ୍କୁ ଯେତେ ବି ପ୍ରଶଂସା କଲେ ତାହା କମ୍ ହେବ। ଏବଂ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କୁ କିପରି ସଂଗଠିତ କରାଯାଏ ଏବଂ କିପରି ସଂଗଠନକୁ ଆହୁରି ତୃଣମୂଳ ଶାଣିତ କରାଯିବ, ସେଥିପାଇଁ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ତାଙ୍କୁ ଦେଇଛନ୍ତି। ସେଥିପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଯେତେବେଳେ ବି ରାଜ୍ୟର ଦାୟିତ୍ୱ ମନମୋହନ ସାମଲ ନିଅନ୍ତି, ସେତେବେଳେ ନୂଆ କିଛି ନିଆରା କରି ଦେଖାନ୍ତି। ସେପରି ଆଜି ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ଯେପରି ଆମର ସବୁ ବ୍ଲକ ଦଖଲ ହେବ କିପରି, ତା ପାଇଁ ଆଜି ଗୁରୁମନ୍ତ୍ର ନେଇ ଆମେ ଏଠି ଯାଉଛୁ। କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହିତ ଏବଂ ଆନନ୍ଦିତ ଯେ କି ସଂଗଠନକୁ ବୁଝୁଥିବା ଲୋକକୁ ଆଜି ସଂଗଠନର ଦାୟିତ୍ୱ ଦିଆଯାଇଛି। ସଂଗଠନ ଆଗ, କାର୍ଯ୍ୟକର୍ତ୍ତା ଆଗ, ତାପରେ ପଛରେ। ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ନେତୃତ୍ୱରେ ସରକାର ଗଠନ ହେଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି, ପ୍ରତ୍ୟେକ ପଞ୍ଚାୟତ 314 ବ୍ଲକରେ ହିଁ ବିଜେପିର ଦଖଲ ରହିବ।
ନବମୋହନ ସ୍ୱାଇଁ, ନିଆଳି ମଣ୍ଡଳ ସଭାପତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆଜି ଆମ ରାଜ୍ୟର ସଭାପତି ଡିକ୍ଲେୟାର ହେଲେ। ଆମ ନିଆଳି ନିର୍ବାଚନ ମଣ୍ଡଳୀରୁ ଛବି ଭାଇଙ୍କ ନେତୃତ୍ୱରେ ଆମେ ବହୁ ସଂଖ୍ୟାରେ ଆସିଥିଲୁ। ଦେଖନ୍ତୁ, ବିକାଶ ଦିନରେ ରାଜ୍ୟ ସଭାପତି ଥିଲେ, ତାଙ୍କ ନେତୃତ୍ୱରେ ଆମ ଓଡ଼ିଶାରେ ବିଜେପି ସରକାର ରାଜ୍ୟକୁ ଆସିଲା। ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି ବିଜେପି ନେତୃତ୍ୱ ଆମର ମନମୋହନ ଭାଇକି ରିପିଟ୍ କରିଛନ୍ତି। ସେଇ ଆଖି ଆଗରେ ରଖି ମନମୋହନ ଭାଇ ପଞ୍ଚାୟତ ଇଲେକ୍ସନ ଆମ ବିଜେପି ଫଳରେ ଯିବ ବୋଲି ଆମେ ଆଶାବାଦୀ ଅଛୁ। ମନମୋହନ ଭାଇକି ପୁରା ମାନେ ସମ୍ଭାବନା ପୁରା ଉତ୍ସାହ, ମାନେ ଯାହାକି ମନ ଖୋଲାରେ ଇଏ କଲେ, ବହୁ ସଂଖ୍ୟାରେ ଲୋକ ହେଇଛନ୍ତି।
ଗୋପାଳକୃଷ୍ଣ ସେନାପତି, ସମାଜସେବୀ, କସରଦା ଗ୍ରାମ ପଞ୍ଚାୟତ। ବିଶେଷ ଭାବରେ ସଭାପତି, ରାଜ୍ୟ ସଭାପତି ଭାବରେ ଶ୍ରୀଯୁକ୍ତ ମନମୋହନ ସାମଲ ନବନିର୍ବାଚିତ ହୋଇଛନ୍ତି। ଏଇ ଯେଉଁ ଖୁସି, ତାଙ୍କର ଦ୍ୱିତୀୟବାର ସଭାପତି ହେବାର ଯେଉଁ ଖୁସି, ସେଥିରେ ଆମେ ପ୍ରତି ଆନନ୍ଦିତ ହୋଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଆମେ ବି ଆମ ପଞ୍ଚାୟତରୁ ବିଭିନ୍ନ କର୍ମୀମାନଙ୍କ ସାଙ୍ଗରେ ଆସିଛୁ। ନିଆଳି ନିର୍ବାଚନ ମଣ୍ଡଳୀ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି। ଆମ ଜାଣିବାରେ 5000 ଲୋକ ଆସିଛନ୍ତି। ତାଠୁ ଆଉ କେତେ ଅଧିକ ଆସିଥିବେ କହିହେବନି।
କେତେ ଖୁସି ଅଛନ୍ତି କର୍ମୀମାନଙ୍କ ଭିତରେ, କେତେ ଉତ୍ସାହ?
ଯଥେଷ୍ଟ ଖୁସି ଅଛନ୍ତି, କାରଣ ମନମୋହନ ସାମଲଜୀ ଓଡ଼ିଶାରେ ପଦ୍ମ ଫୁଟେଇଲେ, ଓଡ଼ିଶା ଏବଂ କେନ୍ଦ୍ରକୁ ଯୋଡ଼ି ଡବଲ ଇଞ୍ଜିନ୍ ସରକାର ପାଇଁ ବ୍ୟବସ୍ଥା କରିଲେ। ସେଇ ମନମୋହନ ଭାଇ ଯେତେବେଳେ ଆଉ ଥରେ ସଭାପତି ହେଇଛନ୍ତି, ଲୋକଙ୍କ ମନରେ ବହୁତ ଖୁସି, କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି। କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଦଳ ଏଥର କ୍ଲିନ୍ ସୁଇପ୍ କରିବ ସାରା ଓଡ଼ିଶାରେ। ମନମୋହନ ସାମଲଙ୍କ ହାତମୁଠାକୁ ଆମେ ଟାଣ କରିବୁ, ଦଳ ସଂଗଠିତ ହେବ। ମୋହନ ମାଝୀଙ୍କ ସରକାର, ମନମୋହନ ଭାଇଙ୍କର ସଭାପତିତ୍ୱ, ମୋଦି ସରକାର, ତିନିଟା ଏମ୍, ଏ ତିନି ଏମ୍ରେ ଆମେ ସମସ୍ତେ ଛବି ବାବୁଙ୍କୁ, ଛବି ବାବୁ ଯେଉଁ ଆମର ବିଧାୟକ ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସେ ଜଣେ ଅତ୍ୟନ୍ତ ସୁଯୋଗ୍ୟ ବ୍ୟକ୍ତିତ୍ୱ, ଯୁବ ନେତୃତ୍ୱ। ତାଙ୍କ ଭଳି ନେତୃତ୍ୱ ପାଇ ନିଆଳି ଆଜି ଧନ୍ୟ ହେଇଛି। ନିଆଳିର ଗୋଟିଏ ବର୍ଷ ଭିତରେ ନିଆଳି ଅନେକ ବିକାଶ କାମ ସେ କରିଛନ୍ତି। ଆଗାମୀ ଦିନରେ ନିଆଳି ନିର୍ବାଚନ ତିନିଟା ଏକ ବ୍ଲକ ବିଜେପି ନିଶ୍ଚିତ ଆସିବ ଏବଂ ବିଜେପିର ହାତମୁଠା ଆହୁରି ଟାଣ ହେବ, ସଂଗଠନ ଆହୁରି ଆଗକୁ ବଢ଼ିବ, ରାଜ୍ୟ ସମୃଦ୍ଧ ହେବ, ଅଞ୍ଚଳ ବି ସମୃଦ୍ଧ ହେବ।
ମୁଁ ସରୋଜ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ସମସ୍ତେ ଆଜି ଆସିଛୁ ନିଆଳି ନିର୍ବାଚନ ମଣ୍ଡଳୀରୁ ନିଆଳିର ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଓଡ଼ିଶାର ନବନିର୍ବାଚିତ ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ ନିଆଳିରୁ ଆମେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଛବି ଭାଇଙ୍କ ନେତୃତ୍ୱରେ ଆସିଛନ୍ତି। ଶୁଣନ୍ତୁ, ମନମୋହନ ସାମଲ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କର ମାନସିକତାକୁ ବୁଝନ୍ତି। ତୃଣମୂଳ ସ୍ତରରୁ ସିଏ ଛାତ୍ର ଜୀବନରୁ ଛାତ୍ର ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ହେଇଥିଲେ। ପରବର୍ତ୍ତୀ ସମୟରେ ଏବିଭିପିର ରାଜ୍ୟ ସମ୍ପାଦକ ବି ହେଇଥିଲେ ଏବଂ ସିଏ ମଣ୍ଡଳ ସଭାପତିରୁ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି, ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ହେଇଛନ୍ତି। ଏଠି ମୁଁ କହିବି, ଓଡ଼ିଶାର ହଜାର ହଜାର ସଂଖ୍ୟାର ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଆଜି ବିଜୟ ହେଇଛି, 90 ଭାଗରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଖୁସି ଅଛନ୍ତି ଯେ ମନମୋହନ ସାମଲଙ୍କ କାରଣରୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଆସିଛି। ସିଏ ଯେତେବେଳେ ସଭାପତି ଥିଲେ, ସେହି ସମୟରେ ମଧ୍ୟ 2004 ମସିହାରେ ମିଳିତ ସରକାର 2000 ମସିହାରେ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ, ସିଏ ଯେତେବେଳେ ସଭାପତିର ଦାୟିତ୍ୱ ନେଇଛନ୍ତି, ଦଳକୁ ଯଶସ୍ୱୀ କରାଇଛନ୍ତି, କିନ୍ତୁ ସେ ପରାଜିତ ହୋଇଛନ୍ତି ବିଗତ ଦିନରେ ଧାମନଗରରୁ ଏବଂ ଚାନ୍ଦବାଲିରୁ 24 ମସିହାରେ। ଏଇଥିପାଇଁ ସେ ସମଗ୍ର ରାଜ୍ୟକୁ ଦେଖିଛନ୍ତି, 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦେଖିଛନ୍ତି, 21ଟା ଲୋକସଭାକୁ ଦେଖିଛନ୍ତି। ତେଣୁ ସେ ସମୟ ଦେଇପାରିନଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସଭାପତି ଭାବେ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଆପଣମାନେ ଦେଖୁଥିବେ, ସମଗ୍ର ଭୁବନେଶ୍ୱର ଆଜି ବିଜେପି କାର୍ଯ୍ୟକର୍ତ୍ତାମୟ ହୋଇଯାଇଛି, ଗୈରିକମୟ ହୋଇଯାଇଛି। ସମସ୍ତେ ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।